ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ପୋଡ଼ାଜଳା ଅବସ୍ଥାରେ ମୃତଦେହ ହେଲା ଉଦ୍ଧାର। ସନ୍ଧାନୀ କୁକୁର, ଫରେନ୍ସିକ୍ ଟିମ୍ର ଚାଲିଛି ତଦନ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଡେଢେଲ ଜଙ୍ଗଲରୁ ଜଣେ ମହିଳାଙ୍କର ପୋଡ଼ା ଶବକୁ ଉଦ୍ଧାର କରିଛି ସଇଁତଳା ପୁଲିସ। ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ଦେଇ ହତ୍ୟା କରାଯାଇଛି। ମହିଳାଙ୍କର ନାମ ରତିନି ରଣା, ବୟସ ତାଙ୍କର 55 ବର୍ଷ ବୋଲି ଜଣାପଡ଼ିଛି। କାହିଁକି ଜଙ୍ଗଲ ଭିତରେ ମହିଳାଙ୍କୁ ଜାଳି ହତ୍ୟା କରାଗଲା, କାରଣ ଏଯାଏଁ ବି ଜଣାପଡ଼ିନି। ଘଟଣା ସମ୍ପର୍କରେ ଟିଟିଲାଗଡ଼ ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ପୁଲିସ ବି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ପରିସ୍ଥିତିକୁ ତଦନ୍ତ କରୁଛି। ତେବେ ମହିଳାଙ୍କୁ କେହି ହତ୍ୟା କରି ପୋଡ଼ି ଦେଇଛନ୍ତି ନା ଆତ୍ମହତ୍ୟା, ସେ ଦିଗରେ ପୁଲିସ ଏବେ କରୁଛି ତନାଘନା। ସେଭଳି ପରିବାର ଲୋକଙ୍କ କହିବା ଅନୁସାରେ ରତିନି ଗତକାଲି ନିଜର ଘରେ କାମ ସାରି କୁଆଡ଼େ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ କୌଣସି ଖବର ପାଇନଥିଲେ ରତନୀଙ୍କର। ଆଜି ରତନୀଙ୍କର ମୃତଦେହ ପୋଡ଼ା ଅବସ୍ଥାରେ ସ୍ଥାନୀୟ ଜଙ୍ଗଲରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ସଇଁତଳା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରୁ ଚପଲ ସହ କିଛି ସାମଗ୍ରୀକୁ ଜବତ କରିଛି। ସେଭଳି ସନ୍ଧାନୀ କୁକୁର ସହାୟତାରେ ଜଙ୍ଗଲ ଭିତରେ ଏବେ ବି ଛାନଭିନ ଜାରି ରହିଛି।
10-11 ବଜେ ବୋତେ ଦେଖନୁ ଆର୍ ଖୋଜି ବସନୁ ଯେ ନେଇନ, କେନ୍ ଆଡ଼େ ଯାଇଛ ଯେ ଏତେବେଳେ କେତେ ସନ୍ଧ୍ୟା ହେଇଗଲା, ନେଇ ଆଇଲି ଆରୁ ଆସ ବୋଇଲେ। ମୁଇଁ ସକାଳେ ଯିମି ବୋଲଥିନି ଯେ ନେଇ, ମୁଇଁ ଗାଡ଼ି ନେଇ ପାଇନା, ନେଇ ଯାଇନା ବୋଲଥିନି। ଆରୁ ଗାଡ଼ି ବଲାଙ୍ଗୀରକେ ବସ୍ ବହୁନି ଆରୁ ବରଗାଁ ନେଉଥିନୁ 6 ବଜେ ଆରୁ ଘରକେ ଚାଲିଥିଲା। ଟିକେ ଭଇଁରିଟା ନେଇ ସୁନା ପାଏ ବାଣୁନ ମନେ ଫୁଟେ। ବୋଲେ ବନାଲ ଲୁଆ ଟକି ଥିବା କେଁ ବୋଲିକରି, ଏନ୍ତା ହେଇଥିବା କେଁ ବୋଲିକରି ଆମେ ଇଆଡ଼ୁ ଖୁଜତେ ଲାଗି। କାହିଁ ପୁର୍ଷା ଦିନଟା ଗୋଟେ କଏମାଜି ତ ହେବା ନହେଲେ ଗୋଟେ ନେ ରନ୍ଧା ଗୋଟେ।
କାର ସାଙ୍ଗେ ଝଗଡ଼ା, ଆଗରୁ କାର ସାଙ୍ଗେ ଝଗଡ଼ା ଲାଗୁଥିଲେ?
ଆମେ ବହ ଥିର୍ ପାଇଁ ନେଇଦେଲେ ତ ହେନ୍ତା ହେସି ଆଜ୍ଞା।
ବର୍ଷ ଝଗଡ଼ା ଲାଗୁଥିଲେ?
ହଁ, ସେଟା ହେଲା ନା 10 ବର୍ଷ କଥା।
ଏବେ ଭଲସେ ମିଶୁଥିଲେ?
ହଁ, ଭଲସେ ଅଛି।
ହଁ, ଆଉ କେନ୍ତା ମାନେ କିଏ ଏନ୍ତା ଜାଲିଥିବ ଆଙ୍କିଥିବ?
ଏଟା ତ ଆଦି ଅତନି ପାବାର ଆଜ୍ଞା, କାମ ବୋଲି ତମକୁ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.